କଟକର ହିଂସାକାଣ୍ଡ ଭିତରେ ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଯାହାପରେ କୁହାଯାଉଛି ଏ ପ୍ରଦୀପ ନାମକ ଯୁବକଙ୍କୁ କାହିଁକି ଗିରଫ କରିଲା ପୋଲିସ। ଆଉ ଏବେ ଜଣାପଡ଼ିଛି କାରଣ ଯେ କେଉଁ କାରଣ ପାଇଁ ଗିରଫ କରାଯାଇଛି ପ୍ରଦୀପକୁ। ହଁ ଆଜ୍ଞା, କଟକ ଜଳୁଥିଲା, ଲୋକଙ୍କ ଭିତରେ ଅଶାନ୍ତିର ବାତାବରଣ ଲାଗି ରହିଥିଲା। ପୋଲିସ ମଧ୍ୟ ସ୍ଥିତିକୁ ଆୟତ୍ତକୁ ଆଣିବାକୁ ବହୁ ଚେଷ୍ଟା କରୁଥିଲା ଆଉ ନାକେଦମ ହୋଇପଡୁଥିଲା। ହେଲେ ଏହାରି ଭିତରେ ଦୀପକ ନାମକ ଯୁବକ ଏମିତି କିଛି କାଣ୍ଡ କରିଦିଅନ୍ତି, ଯାହାପରେ କଟକର ହିଂସା ଘଟଣାରେ ପୋଲିସ ଗିରଫ କରିଛି। ହଁ ଆଜ୍ଞା, ବନ୍ଧା ହୋଇଛନ୍ତି ପ୍ରଦୀପ ନାମକ ଏହି ଯୁବକ ଜଣକ। ସୋସିଆଲ ମିଡିଆରେ ଜାତିଆଣ ମନ୍ତବ୍ୟ ଦେବା ଯେମିତି ଏବେ ଦୀପକଙ୍କୁ ମହଙ୍ଗା ପଡ଼ିଛି, ଆଉ ସେଇଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି। କଟକ ସହରରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ଏବେ ଏହି ଦୀପକକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ପ୍ରଦୀପ ଚନ୍ଦ୍ର ସାହୁ। ଅଭିଯୁକ୍ତଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତର ଘର ବଡ଼ଗଡ଼ ଥାନା ଅନ୍ତର୍ଗତ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ। ତେବେ ଅଭିଯୁକ୍ତ ଜଣକ ବାରମ୍ବାର ସୋସିଆଲ ମିଡିଆରେ ଜାତିଆଣ ଆକ୍ଷେପ କରିବା ସହ କଟାକ୍ଷ କରୁଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ସୋସିଆଲ ମିଡିଆ ମନିଟରିଂ ବେଳେ ଏହା ଧରାପଡ଼ିଥିଲା। ଏହି ଅଭିଯୁକ୍ତ ପ୍ରଦୀପ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ଏବେ ପୋଲିସ। ହଁ ଆଜ୍ଞା, କଟକ ସହରରେ ବର୍ତ୍ତମାନ କଟକଣା ଧୀରେ ଧୀରେ କୋହଳ ହେବାରେ ଲାଗିଛି। ସ୍ଥିତି ଆୟତ୍ତ ଭିତରକୁ ଆସିଛି। ଆଉ ଏହାରି ଭିତରେ ଏହି ଯୁବକ ଜଣକୁ ମଧ୍ୟ ପୋଲିସ ଗିରଫ କରିଛି, କାରଣ ଏହି ବ୍ୟକ୍ତି ହିଂସାକାଣ୍ଡକୁ ଆହୁରି ଉସ୍କାଉଥିଲେ। ହଁ ଆଜ୍ଞା, କଟକ ସହରରେ ବର୍ତ୍ତମାନ ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ଯେମିତି ହୋଇଯାଇଛି। କର୍ଫ୍ୟୁ କଟକଣା ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ମଙ୍ଗଳବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ ଥିଲା କର୍ଫ୍ୟୁ। ଆଉ ଏବେ ତାହା କୋହଳ ହୋଇଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ ଏ ଯୁବକଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ, ଯିଏକି କଟକ ସହରରେ କୁଆଡ଼େ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। Bureau report, Odisha Bhaskar.